अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ସାର୍, ପ୍ଲିଜ୍ ଆପଣ ଆ କଥାକୁ ମାଇଣ୍ଡ କରନ୍ତୁନି। ହୁଏତ ଆପଣଙ୍କୁ ଭୁଲ ବୁଝିଛି। ମୁଁ ଆସ କଥା ହେଉଛି। ଏ ଖୁସି, ଚାଲ ଏଠୁ। ଆସ କରିନା।
ରାନୀ,
ଚାଲ।
ରାନୀ, ତୁ ଏ କ'ଣ କରୁଛୁ? ତୁ ଜାଣିଛୁ ନା ମୁଁ କେତେ କଷ୍ଟରେ ଫେଣୀକୁ ପାଇଛି।
Sorry sir, bothering you. Khushi sir ବହୁତ ଭଲ ପିଲା। ସେ ଆପଣଙ୍କୁ ଦେଖି ଆଉ କ'ଣ କିଛି ଭାବି ନେଇଛି।
ଆରେ ଇଏ କରଣ ମହାପାତ୍ର, ଫେଣି ନୁହନ୍ତି।
କେମିତି ଫେଣି ନୁହନ୍ତି ରାନୀ? ତତେ ଲାଗୁଛି ମୁଁ ଫେଣୀକୁ ଚିହ୍ନିବାରେ ଭୁଲ କରିବି ବୋଲି?
ଆରେ କରଣ ସାର୍କୁ ଦେଖିଲା ପରେ ମୁଁ ବି ତୋ ଭଳି ଡାଉଟ୍ରେ ପଡ଼ିଯାଇଥିଲି, କାରଣ କରଣ ସାର୍ ଏକଦମ ଫେଣିଙ୍କ ଭଳି ଦେଖିବାକୁ।
ଫେଣୀଙ୍କ ଭଳିଆ ନୁହଁ ରାନୀ, ଇଏ ହିଁ ମୋ ଫେଣୀ।
ଫେଣି ନୁହନ୍ତି। ତୁ ଚାଲ ଏଠୁ ମୋ ସାଙ୍ଗରେ।
ଚାଲ ରାନୀ।
ସାର୍, ଆପଣ ଚାଲନ୍ତୁ ନା, ବାକି ପ୍ରୋସିଜର ଆମେ ଅଫିସରେ ବସି କଥା ହେଇଯିବା। ମୋତେ ଲାଗୁଛି ଆପଣଙ୍କ ଫୁଡ୍ କମ୍ପିଟିସନଟା ନିଶ୍ଚୟ ସକ୍ସେସ୍ ହେଇଛି କରଣ ବାବୁ।
ୟେସ୍ ସାର୍, ଆପଣଙ୍କ ଷ୍ଟୁଡେଣ୍ଟମାନେ ବି ବହୁତ ଭଲ ଭଲ ଡିଶ୍ ତିଆରି କରିଥିଲେ। I am really impressed. ଆଉ ଯେଉଁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ସିଲେକ୍ଟ କରିଛି, ସେମାନଙ୍କର ଗୋଟେ ସର୍ଟ ଲିଷ୍ଟ ମୁଁ କରିଦେଇଛି। ନିଅନ୍ତୁ, ଆପଣ ପ୍ଲିଜ୍ ସେମାନଙ୍କୁ ଡାକି ଦିଅନ୍ତୁ। ମୋତେ ସେମାନଙ୍କୁ ଗୋଟେ ଆନାଉନ୍ସମେଣ୍ଟ ଶୁଣେଇବାର ଅଛି।
ସମୀର, ଏ ଲିଷ୍ଟରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ନାଁ ଅଛି ସେମାନଙ୍କୁ ଟିକେ ଡାକିଦିଅ।
Okay sir.
ତା ମାନେ ମୋ ଫେଣୀ ହିଁ କ'ଣ କରଣ ମହାପାତ୍ର? ହେଲେ ସେ ମୋତେ ଦେଖିକି କିଛି କହୁନାହାନ୍ତି କାହିଁକି? ଆଚ୍ଛା, ଏତେ ବଡ଼ ଲୋକ, ସେଇଥିପାଇଁ ଆଉ ସେ ତାଙ୍କର ଡିଗ୍ନିଟି ମେଣ୍ଟେନ୍ କରୁନାହାନ୍ତି ତ? ନାଇଁ ନାଇଁ, ମୋତେ ଏ ବିଷୟରେ ତାଙ୍କ ସହିତ ଥରେ କଥା ହେବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।